ବର୍ତ୍ତମାନ ସମୟରେ ମୋବାଇଲ ଓ ସୋସିଆଲ ମିଡିଆକୁ ଯୁବଗୋଷ୍ଠୀ ମନୋରଞ୍ଜନର ମାଧ୍ୟମ ବାଛି ନେଇଥିବା ବେଳେ ଜଣେ ଛାତ୍ରୀ ଏହାକୁ ବ୍ୟବହାର କରି ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରାୟ 4000ରୁ ଉର୍ଦ୍ଧ୍ୱ ସମସ୍ୟା ସମ୍ପର୍କରେ ସେ ପ୍ରଶାସନକୁ ଟ୍ୱିଟ୍ କରି ସମାଧାନ କରିବାରେ ସକ୍ଷମ ହୋଇଛନ୍ତି। ଏହି ଛାତ୍ରୀ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମର ଝିଅ ଶ୍ରିଲେଖା ଜେନା। ତାଙ୍କ ଟ୍ୱିଟ୍ ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇପାରୁଥିବାରୁ ସେ ଏବେ ଟୁଇଟରଗାର୍ଲ୍ ଭାବେ ବେଶ୍ ପରିଚିତ। 2020 ମସିହାରେ ନିଜ ଗାଁ ବେଲବାହାଳିରେ ଏକ ଟ୍ରାନ୍ସଫର୍ମର ଖରାପ ହୋଇଯାଇଥିଲା, ଯାହାକୁ ମରାମତି କରାଯାଉନଥିଲା। ଏ ସମ୍ପର୍କରେ ଏକ ଫଟୋ ସହ ଶ୍ରିଲେଖା ଟ୍ୱିଟ୍ କରି ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କୁ ଅବଗତ କରାଇଥିଲେ। ଏହାପରେ ତତ୍କାଳୀନ ସମସ୍ୟାର ସମାଧାନ ହୋଇଥିଲା।
ବର୍ତ୍ତମାନ ଯୁଗରେ ଏମିତି ବି ଲୋକ ଅଛନ୍ତି ଯିଏକୁ ସରକାରୀ ସୁବିଧା ମିଳୁଛି, କିନ୍ତୁ ସେମାନେ ଜାଣିପାରନ୍ତିନି କି ସରକାରୀ ସୁବିଧାଟା ଆମକୁ କେମିତି ମିଳେ। ବ୍ଲକ, ତହସିଲ ସବୁ ଦୌଡ଼ି ଦୌଡ଼ି ସେମାନେ ଯାଆନ୍ତି, ତଥାପି ବି ସେମାନେ ଜାଣିପାରନ୍ତି ନାହିଁ। ତାର ଗୋଟିଏ ମାଧ୍ୟମ ହେଉଛି ସାମାନ୍ୟ ଗୋଟେ ଟ୍ୱିଟ୍। ସ୍ମାର୍ଟଫୋନ୍ର ଗୋଟେ ଟ୍ୱିଟର ମାଧ୍ୟମରେ ଆମେ ଗୋଟେ ସାଧାରଣ ଲୋକର ସମସ୍ୟାକୁ ସମାଧାନ କରିପାରିବା। ତାର ମାଧ୍ୟମ ହେଉଛି ବର୍ତ୍ତମାନର ଟ୍ୱିଟର। ଯେତେବେଳେ ଗୋଟେ ସାଧାରଣ ଲୋକ କାହାର ବାର୍ଦ୍ଧକ୍ୟ ବୟସ ଯେହେତୁ ତାକୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରେ ନାହିଁ, ଗୋଟେ ଗାଁର ରାସ୍ତା ମାନେ କମ୍ପ୍ଲିଟ୍ ହେଇନଥାଏ, ଗାଁକୁ ପାନୀୟ ଜଳ ଯୋଗାଣ ହେଇପାରିନଥାଏ, ଗ୍ରାମର ଟ୍ରାନ୍ସଫର ପଡ଼ିଯାଇଥିବ, ମାସାଧିକାଳ ବିଦ୍ୟୁତ ବି ଆସିପାରିନଥାଏ, ଲୋକମାନେ ଅଛନ୍ତି ବି ଚିକିତ୍ସା ସୁବିଧା ପାଇପାରନ୍ତି ନାହିଁ। ଆଉ ଏମିତି ବି ଅଛନ୍ତି ଅନାଥ ଛୁଆ ବି ସେମାନେ ଆଶୀର୍ବାଦ ଯୋଜନାରେ ସେମାନେ ସାମିଲ ହୋଇପାରନ୍ତି ନାହିଁ। ତାର ଗୋଟିଏ ମାଧ୍ୟମ ହେଉଛି ଆମର ଟ୍ୱିଟର। ଯେତେବେଳେ ଆମେ ଗୋଟେ ସମସ୍ୟା ଦେଖୁନା, ତାର ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଥମେ ଆମେ ଜଣାଉ। ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ସରକାର 5T, ସମସ୍ତଙ୍କୁ ଆମେ ଜଣାଉ। ଯେତେବେଳେ ଯେକୌଣସି ସମସ୍ୟାର ସମାଧାନ ବାଟ ହେଉଛି ଟ୍ୱିଟର। ଏମିତି ବି ଅନେକ ସମସ୍ୟା ହେଇଥାଏ, ଆମେ ଟ୍ୱିଟର ମାଧ୍ୟମରେ ଜଣାଇ ସରକାରଙ୍କୁ ଏହାର ସମାଧାନ ଆମେ କରିପାରୁଛୁ ଟ୍ୱିଟର ମାଧ୍ୟମରେ। ବର୍ତ୍ତମାନ ଯୁବକ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ଯେହେତୁ ଆମେ ହେଉଛନ୍ତି ମାନେ ଆସନ୍ତାକାଲିର ଭବିଷ୍ୟତ, ଆମେ ନିଜେ ନିଜକୁ ସଜାଡ଼ିବା। ସୋସିଆଲ ମିଡ଼ିଆ ଯଦି ଆମେ ଗୋଟେ ପ୍ଲାଟଫର୍ମ ଦେଇଛି, ଆମେ ତାର ସଦୁପଯୋଗ କରିବା। କେବଳ ଇନଷ୍ଟାଗ୍ରାମ, ଫେସବୁକ୍ ନୁହେଁ, ସବୁ ମାଧ୍ୟମରେ ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା।
ଶ୍ରୀଲେଖାଙ୍କ ଟ୍ୱିଟ୍ ଜରିଆରେ ହଜାର ହଜାର ସମସ୍ୟାର ସମାଧାନ ହୋଇପାରୁଛି। ଗରିବ ଲୋକଙ୍କୁ ଭତ୍ତା, ରୋଗୀଙ୍କୁ ଚିକିତ୍ସା ସୁବିଧା, ରକ୍ତ ଯୋଗାଡ଼, ପଶୁପକ୍ଷୀଙ୍କ ଚିକିତ୍ସା, ରାସ୍ତା ଏବଂ ପାଣିର ସମସ୍ୟା ସମାଧାନ ତାଙ୍କ ଟ୍ୱିଟ୍ ମାଧ୍ୟମରେ ହୋଇପାରୁଛି। ଲୋକ ନିଜର ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇବା ପାଇଁ ଶ୍ରୀଲେଖାଙ୍କ ପାଖରେ ଆସି ପହଞ୍ଚୁଛନ୍ତି। ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ସେ ତତ୍କାଳୀନ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଟ୍ୱିଟ୍ ମାଧ୍ୟମରେ ଜଣାଇ ଦେଉଛନ୍ତି। ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଶ୍ରୀଲେଖା ପ୍ରଶାସନ ସହ ଯୋଗାଯୋଗରେ ରହିଥାନ୍ତି।
ପ୍ରଥମେ ତ କହିବି, ଯେଉଁ ବାପାମାନେ ଝିଅମାନଙ୍କୁ ଏତେ ବି ଘୃଣା କରୁଛନ୍ତି, ଏତେ ଘୃଣା କରିବା କଥା ନୁହେଁ। କାରଣ ଆଜିକାଲି ପୁଅ ପାଖରେ ଯାହା ଗୁଣ ନାହିଁ, ଆଜିକାଲି ଗୋଟେ ଝିଅ ପାଖରେ ବି ସେଇ ଅଧିକ ଗୁଣ ଅଛି। ଏ ସମସ୍ତଙ୍କ ଗୁଣକୁ ଆମେ କେମିତି ପଦାକୁ ଆସିବା ପାଇଁ ସୁଯୋଗ ଦେବା। ମୁଁ ସେଇ ସୁଯୋଗଟା ମୋ ଝିଅକୁ ଦେଇଥିଲି। ଯେବେ ସେ ପ୍ରଥମେ ଏଇ କାମରେ ପାଦ ଦେଇଥିଲା, ମୋତେ ବି ଦୁନିଆ ଲୋକ ଦୁନିଆ କଥା କହିଥିଲେ। ମୁଁ କିନ୍ତୁ ସେମାନଙ୍କ କଥା ନ ଶୁଣିକି ଛାଡ଼ି ଦେଇଥିଲି। ଭଲ ଲାଗୁଛି, ଏବେ ବି ସେଇ ଲୋକମାନଙ୍କ ପାଖରେ ବି ମୁଁ ଛିଡ଼ା ହେଇକି ଦମ୍ଭର ସହିତ କହିପାରିବି ଯେ ମୋ ଝିଅ ଆଜି ଏଇ ପୋଜିସନରେ ପହଞ୍ଚିଛି ବୋଲି।
ଅନେକ ସମୟରେ ସୋସିଆଲ ମିଡିଆରେ ଯୁବପିଢ଼ିମାନେ ମନୋରଞ୍ଜନ କରି ସମୟ ନଷ୍ଟ କରୁଛନ୍ତି, କିନ୍ତୁ ଶ୍ରୀଲେଖା ପାଠପଢ଼ା ବ୍ୟତୀତ ଅବସର ସମୟରେ ଲୋକଙ୍କ ସମସ୍ୟାକୁ ସରକାର ଏବଂ ପ୍ରଶାସନକୁ ଟ୍ୱିଟ୍ କରି ଜଣାଇଥାନ୍ତି। ଯିଏ ଯେଉଁଠି ତାଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କଲା, ସେ ତାକୁ ତୁରନ୍ତ ପ୍ରଶାସନ ଦୃଷ୍ଟିକୁ ଆଣିଥାନ୍ତି ବୋଲି ଶ୍ରୀଲେଖା କହିଛନ୍ତି। ଶ୍ରୀଲେଖା ଭଳି ଝିଅ ପାଇ ତାଙ୍କ ବାପା ମା ବେଶ୍ ଗର୍ବ ଅନୁଭବ କରୁଥିବା ବେଳେ ଅଞ୍ଚଳବାସୀ ଶ୍ରୀଲେଖାଙ୍କ ଏଭଳି କାମକୁ ବେଶ୍ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ବାଇନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।